Hello dear students, welcome to my YouTube channel. ଆଜି +3 ଫିଫ୍ଥ ସେମିଷ୍ଟର ପିଲାଙ୍କର ଯେଉଁ କୋର୍ 12 ପେପର୍ ଅଛି, 11 ପେପର୍ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଜି ଆସ ଡିସ୍କସନ୍ କରିବା କୋର୍ 12ର କୋଶ୍ଚିନ୍। କୋଶ୍ଚିନ୍ କେମିତି ଆସିଥିଲା, ତୁମର ମୁଣ୍ଡ ଉପରେ ତୁମର ଏକ୍ଜାମ୍ ଅଛି, ତେଣୁ କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା ସେଇ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତୁମେମାନେ ମଧ୍ୟ ନିଜର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯିବ। ଚାଲ ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଯେ ତୁମର ପାର୍ଟ 1, ପାର୍ଟ 2, ପାର୍ଟ 3ରେ କେଉଁ ଭଳିଆ ସବୁ କୋଶ୍ଚିନ୍ ପଡ଼ୁଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କେଉଁଠି ସ୍କିପ୍ କରିବ ନାହିଁ, ତାହେଲେ ଜାଣିପାରିବ ନାହିଁ ଯେ କେମିତିଆ କୋଶ୍ଚିନ୍ ଆସୁଛି। ତେଣୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କରିଛି, ପୂର୍ବ କ୍ଲାସ୍ରେ କରିଛି ବହୁତ ଗୁଡ଼ିଏ ଏ ଯେଉଁ ସର୍ଟ ଫର୍ମ ଗୁଡ଼ାକର ଫୁଲ୍ ଫର୍ମ ସବୁ କରିଛି, ସେଗୁଡ଼ାକ ଦେଖିବ। ପ୍ରାୟତଃ ବହୁତ ସର୍ଟ ଫର୍ମ ଆସୁଛି, କୋର୍ 11ରେ ମଧ୍ୟ ଆସିଛି ଏବଂ କୋର୍ 12ରେ ମଧ୍ୟ ଆସିଛି। ତେଣୁ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିଦେବ, ପୂର୍ବ ଭିଡ଼ିଓ ଗୁଡ଼ିକ। ଚାଲ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? 1 ନମ୍ବର ଆଗ ଦେଖିବା ଯେ 1 ନମ୍ବରର ହେଉଛି ଯେ OER stands for, OER stands for dash. OER ର ଅର୍ଥ ହେଉଛି ଡ୍ୟାସ୍। OER ଅର୍ଥ ହେଉଛି କ'ଣ? OER ଅର୍ଥ ହେଉଛି କ'ଣ ନା ଓପନ୍ ଏଜୁକେସନାଲ୍ ରିସୋର୍ସେସ୍। ତାପରେ ଚାଲ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ନା ବି କୋଶ୍ଚିନ୍ ହେଉଛି what is full form of MOOC, MOOC? ମକ୍ର ପୁରା ନାମ କ'ଣ ନା ମକ୍ର ପୁରା ନାମ ହେଉଛି massive open online course, massive open online course. ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଯେ use of hardware in education is known as technology dash in education. ଶିକ୍ଷାରେ ହାର୍ଡ଼ୱେର୍ ଦୃଷ୍ଟିକୋଣକୁ ଶିକ୍ଷାର ଡ୍ୟାସ୍ ଟେକ୍ନିକ୍ କୁହାଯାଏ। କେଉଁ ଟେକ୍ନିକ୍ ନା ଟେକ୍ନିକ୍ 1 ବୋଲି କୁହାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଅଛି ନା କୋଶ୍ଚିନ୍ ହେଉଛି what is software approach to education? ଶିକ୍ଷାରେ ସଫ୍ଟୱେର୍ ଦୃଷ୍ଟିକୋଣ କ'ଣ? ସଫ୍ଟୱେର୍ କହିଲେ କ'ଣ ନା ସଫ୍ଟୱେର୍ ଦୃଷ୍ଟିକୋଣ କହିଲେ ଶିକ୍ଷାଦାନ ଓ ଶିକ୍ଷଣର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ବା ମନସ୍ତାତ୍ତ୍ୱିକ ନୀତି ନିୟମର ବ୍ୟବହାରକୁ କ'ଣ କୁହାଯାଏ? ଶିକ୍ଷାରେ ସଫ୍ଟୱେର୍ ଦୃଷ୍ଟିକୋଣ ବା ନୀତି ନିୟମ ବୋଲି କୁହାଯାଏ। ଯେ ଶିକ୍ଷାରେ ଶିକ୍ଷାଦାନ ଓ ଶିକ୍ଷଣର ମନସ୍ତାତ୍ତ୍ୱିକ ନୀତି ନିୟମ, ଯେଉଁ ସବୁ ଟିଚିଂ ଲର୍ଣ୍ଣିଂ ଥିଓରି ଅଛି, ମନସ୍ତାତ୍ତ୍ୱିକ ନୀତି ନିୟମର ବ୍ୟବହାରକୁ ଆମେ କ'ଣ କହୁଛେ? ଶିକ୍ଷାରେ ସଫ୍ଟୱେର୍ ଦୃଷ୍ଟିକୋଣ କହୁଛେ ବା ସଫ୍ଟୱେର୍ ଆପ୍ରୋଚ୍ କୁହାଯାଉଛି। ହାର୍ଡ଼ୱେର୍ ଆପ୍ରୋଚ୍ କ'ଣ ନା ଯେଉଁଗୁଡ଼ିକ ସବୁ ରହିଛି ଆମର ମ୍ୟାଟେରିଆଲ୍ସ, ସବୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସକୁ ମଧ୍ୟ ଆମେ କହିପାରିବା ହାର୍ଡ଼ୱେର୍ ଆପ୍ରୋଚ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କ'ଣ ନା what is an e book? ଇ ପୁସ୍ତକ କହିଲେ କ'ଣ ନା ଇ ପୁସ୍ତକ ହେଉଛି ଏକ ପୁସ୍ତକ ଯାହା ହସ୍ତଧାରିତ ଉପକରଣ ବା କମ୍ପ୍ୟୁଟର ପରଦା ଉପରେ ପ୍ରଦର୍ଶିତ ହେଉଥିବା ଏକ ଡିଜିଟାଲ ଆକୃତି। କ'ଣ? ଇ ପୁସ୍ତକ ହେଉଛି ଏକ ପୁସ୍ତକ ଯାହା ହସ୍ତଧାରିତ ଉପକରଣ ବା କମ୍ପ୍ୟୁଟର ପରଦା ଉପରେ ପ୍ରଦର୍ଶିତ ହେଉଥିବା ଏକ ଡିଜିଟାଲ ଆକୃତି। ବୁଝିପାରିଲ ପିଲାମାନେ ଇ ପୁସ୍ତକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି FOSS refers to dash. FOSS କହିଲେ କ'ଣ ବୁଝ? ଫସ୍ କହିଲେ କ'ଣ ନା free and open source software, free and open source software. FOSS କହିଲେ କ'ଣ ନା free and open source software. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା give an example of social networking. Social networking ବା ସାମାଜିକ ପହୁଞ୍ଚର ଗୋଟିଏ ଉଦାହରଣ ଦିଅ। ସାମାଜିକ ଯେଉଁ ଆମେ କହୁଛେ ସୋସିଆଲ ନେଟୱାର୍କିଂ, ସବୁ ସୋସିଆଲ ମିଡ଼ିଆ ବୋଲି ଆମେ କହୁଛେ। ତେଣୁ ସୋସିଆଲ ମିଡ଼ିଆ ତୁମମାନେ ତ ବହୁତ ତା ବିଷୟରେ ଅବଗତ ସମସ୍ତେ ଅଛ। ତେଣୁ ସୋସିଆଲ ମିଡ଼ିଆର, ସୋସିଆଲ ନେଟୱାର୍କିଂର ଯେକୌଣସି ଗୋଟେ ଉଦାହରଣ ଦେବ, ଯେମିତି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ମେଲ୍, ଏଗୁଡ଼ିକ ସବୁ ହେଉଛି ସୋସିଆଲ ନେଟୱାର୍କିଂ ସିଷ୍ଟମ୍। ତେଣୁ ସାମାଜିକ ପହୁଞ୍ଚର ଗୋଟିଏ ଉଦାହରଣ ତୁମେ ଯେକୌଣସି ଗୋଟିଏ ଉଦାହରଣ ଦେଇପାରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା what is an e journal? E journal କହିଲେ କ'ଣ? ମାନେ ଯେଉଁଗୁଡ଼ିକ ସବୁ ଇଣ୍ଟରନେଟ୍ ମାଧ୍ୟମରେ ହୋଇଥାଏ ତାକୁ ଆମେ ଇ କହିଥାଉ। ତେଣୁ ଇ ଜର୍ନାଲ କହିଲେ କ'ଣ? E library, e classroom, e book, e journal. ତେଣୁ ଇ ଜର୍ନାଲ କହିଲେ କ'ଣ ନା ଇ ଜର୍ନାଲ ହେଉଛି ଏକ ଜର୍ନାଲ ଯାହା ଯେକୌଣସି ବୈଦ୍ୟୁତିକ ମାଧ୍ୟମକୁ ଅନ୍ତର୍ଭୁକ୍ତ କରିଥାଏ, ଯାହା ଇଣ୍ଟରନେଟ୍ ଓ CD Rome ଦ୍ୱାରା ପ୍ରଦତ୍ତ ଅଟେ। ତେଣୁ ଇଣ୍ଟରନେଟ୍ ଏବଂ CD Rome ଦ୍ୱାରା ପ୍ରଦତ୍ତ। ତାପରେ ପିଲାମାନେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ତୁମର ପାର୍ଟ 1 ସରିଗଲା, ତେଣୁ ପାର୍ଟ 2ର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ପାର୍ଟ 2ର କ୍ୱେଶ୍ଚିନ୍ ଆମର ଏଇଠି ସବୁ ରହିଯାଇଛି, କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦେବ। ଚାଲ ତାର ଆନ୍ସର୍ ଗୁଡ଼ିକ ଦେଖିବା କ'ଣ ସବୁ ହେଇଛି।
ତେଣୁ ପାର୍ଟ 2ର କୋଶ୍ଚିନ୍ ହେଉଛି କ'ଣ ନା ଦେଖିବା 2 ନମ୍ବର ଏ କୋଶ୍ଚିନ୍ କ'ଣ ନା 2 ନମ୍ବର ହେଉଛି ତୁମର ପାର୍ଟ 2, 1.5 ଇଣ୍ଟୁ 8, ତୁମେ ତ ଏଇଟା ଜାଣିଥିବ। ତେଣୁ ତାପରେ ଦେଖିବା ଯେ 2 ନମ୍ବର ଏର କୋଶ୍ଚିନ୍ କ'ଣ? What is hardware approach in education? ଶିକ୍ଷାରେ ହାର୍ଡ଼ୱେର୍ ଦୃଷ୍ଟିକୋଣ କହିଲେ କ'ଣ ବୁଝ? ନା ଶିକ୍ଷା, ତାର ଉତ୍ତର ହେଉଛି କ'ଣ ନା ଶିକ୍ଷାରେ ହାର୍ଡ଼ୱେର୍ ଦୃଷ୍ଟିକୋଣ କହିଲେ ସାଧାରଣତଃ ଶିକ୍ଷାଦାନ ସାମଗ୍ରୀକୁ ବୁଝାଇଥାଏ। ଏହି ଦୃଷ୍ଟିକୋଣ ବିଶେଷ କରି ପଦାର୍ଥ ବିଜ୍ଞାନ ଓ ଇଞ୍ଜିନିୟରିଂର ତତ୍ତ୍ୱ ଓ ବ୍ୟବହାର ଉପରେ ପର୍ଯ୍ୟବସିତ ହୋଇଥାଏ। ତାର ହାର୍ଡ଼ୱେର୍ ଉଦାହରଣ ହେଉଛି କ'ଣ ନା ଚକ୍ ବୋର୍ଡ଼, OHP। OHPର ଫୁଲ୍ ଫର୍ମ କ'ଣ ଜାଣିଛ ପିଲାମାନେ? ଓଭର ହେଡ଼୍ ପ୍ରୋଜେକ୍ଟର ବା monitor, calculator, computer, printer etcetera। ଏଗୁଡ଼ା ସବୁ ହେଉଛି ହାର୍ଡ଼ୱେର୍ର ଉଦାହରଣ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା ନେକ୍ସଟ କୋଶ୍ଚିନ୍ ହେଉଛି ଯେ ଡିଫାଇନ୍ ଏଜୁକେସନାଲ୍ ଟେକ୍ନୋଲୋଜି, ଶୈକ୍ଷିକ ଟେକ୍ନିକ୍ର ପରିଭାଷା ଲେଖ। ନା ଆକର୍ଡ଼ିଂ ଟୁ ପରିଭାଷା କହିଲେ ଯେ ଡିଫାଇନ୍ କହିଛି ମାନେ ଯାହାହେଲେ ଗୋଟେ ଡେଫିନେସନ୍ ଦେବାକୁ ପଡ଼ିବ। ତେଣୁ ଆକର୍ଡ଼ିଂ ଟୁ G.O.M. ଲିଥ୍, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ବୈଜ୍ଞାନିକ ଚିନ୍ତାଧାରାର ବିଧିବଦ୍ଧ ପ୍ରୟୋଗ ଏବଂ ଶିକ୍ଷାଦାନ ଏବଂ ପ୍ରଶିକ୍ଷଣର ସାମର୍ଥ୍ୟ ବୃଦ୍ଧି ନିମନ୍ତେ ଶିକ୍ଷଣର ସର୍ତ୍ତାବଳୀକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ତେଣୁ କ'ଣ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବୈଜ୍ଞାନିକ ଚିନ୍ତାଧାରାର ବିଧିବଦ୍ଧ ପ୍ରୟୋଗ ଏବଂ ଶିକ୍ଷାଦାନ ଏବଂ ପ୍ରଶିକ୍ଷଣର ସାମର୍ଥ୍ୟ ବୃଦ୍ଧି ନିମନ୍ତେ ଶିକ୍ଷଣର ସର୍ତ୍ତାବଳୀକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଉଛି ଯେ LMSର ଅର୍ଥ କ'ଣ? Write two features of LMS. Next question ହେଉଛି write two features of LMS. LMS କ'ଣ ପିଲାମାନେ ଜାଣିଛ? LMSର ଫୁଲ୍ ଫର୍ମ ହେଉଛି ନା ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାର LMSର ଦୁଇଟି ବିଶେଷଣ, ଦୁଇଟି ବିଶେଷଣ କ'ଣ ନା ଆମର କୋଶ୍ଚିନ୍ ଆନ୍ସର୍ କେମିତି ଲେଖିବ ନା LMSର ଅର୍ଥ ହେଉଛି ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍, ଆକୁ ମନେ ରଖିଥିବ। LMSର ଦୁଇଟି ବିଶେଷଣ ହେଉଛି ଏହା କେନ୍ଦ୍ରୀୟ ଶିକ୍ଷା ପ୍ରଦାନ କରିଥାଏ, କେନ୍ଦ୍ରୀୟ ଶିକ୍ଷା ପ୍ରଦାନ କରିବା ଏବଂ ସେକେଣ୍ଡ ହେଉଛି ଖୋଜିବା ଓ ବିବରଣୀ ପ୍ରଦାନ କରିବା। ଖୋଜିବା ଏବଂ ବିବରଣୀ ପ୍ରଦାନ କରିବା ହେଉଛି ତାର ଗୋଟେ କାର୍ଯ୍ୟ ବା ବିଶେଷତ୍ୱ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି what is information technology? Information technology ବା ସୂଚନା ଟେକ୍ନିକ୍ କହିଲେ କ'ଣ ବୁଝ? ତେଣୁ ଶିଳ୍ପ ସୂଚନା ଟେକ୍ନିକ୍ କହିଲେ ଯେ ଶିଳ୍ପ, ବାଣିଜ୍ୟ, ଶିକ୍ଷା ତଥା ଅନ୍ୟ ଯେକୌଣସି କ୍ଷେତ୍ରରେ ବୈଜ୍ଞାନିକ ଜ୍ଞାନକୌଶଳର ପ୍ରୟୋଗ କରି ଯେକୌଣସି ବିଷୟରେ ଜ୍ଞାନ ଆହରଣ, ଜ୍ଞାନ ବିତରଣ, ଜ୍ଞାନଗତ ଯୋଗାଯୋଗ ଅଥବା ଜ୍ଞାନଗତ ଅଭିଜ୍ଞତାକୁ ସୂଚନା ପ୍ରଯୁକ୍ତିବିଦ୍ୟା କୁହାଯାଏ। ଅର୍ଥାତ୍ ବହୁବିଧ ସୂଚନାର ସୃଷ୍ଟି, ସଂଗ୍ରହ, ବିତରଣ ଏବଂ ପ୍ରକ୍ରିୟାକରଣକୁ ସୂଚନା ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ଆଚ୍ଛା, ବୁଝିପାରିଲ ପିଲାମାନେ ସୂଚନା ପ୍ରଯୁକ୍ତିବିଦ୍ୟା କହିଲେ କ'ଣ? ସୂଚନା କହିଲେ କ'ଣ ନା ଯେକୌଣସି ତଥ୍ୟର ଆଦାନ ପ୍ରଦାନକୁ ଆମେ ସୂଚନା କହୁଛେ। ତେଣୁ ଶିଳ୍ପ, ବାଣିଜ୍ୟ, ଶିକ୍ଷା ଯେକୌଣସି କ୍ଷେତ୍ରରେ ବୈଜ୍ଞାନିକ ଜ୍ଞାନକୌଶଳର ପ୍ରୟୋଗ କରି ଯେକୌଣସି ବିଷୟରେ ଜ୍ଞାନ ଆହରଣ କରିବା, ଜ୍ଞାନ ବିତରଣ କରିବା, ଜ୍ଞାନଗତ ଯୋଗାଯୋଗ ଅଥବା ଜ୍ଞାନଗତ ଅଭିଜ୍ଞତାକୁ ସୂଚନା ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଯେ what is communication technology? ସଞ୍ଚାର ଟେକ୍ନିକ୍ କ'ଣ ବା ଆକୁ ମଧ୍ୟ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ତେଣୁ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା କ'ଣ ନା ଯେଉଁ ବୈଦ୍ୟୁତିକ ଉପାୟରେ ତଥା ଉପଗ୍ରହ ବା ସ୍ୟାଟେଲାଇଟ୍ ମାଧ୍ୟମରେ ପରସ୍ପର ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରାଯାଇଥାଏ, ତାହାକୁ ସଞ୍ଚାର ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ବୁଝିପାରିଲ? ତାହାକୁ ସଞ୍ଚାର ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ଯେଉଁ ବୈଦ୍ୟୁତିକ ଉପାୟରେ ତଥ୍ୟ ଉପାୟରେ ତଥା ଉପଗ୍ରହ ମାଧ୍ୟମରେ କହିଲେ ବୈଦ୍ୟୁତିକ ଉପାୟରେ ବା ଉପଗ୍ରହ ମାଧ୍ୟମରେ ପରସ୍ପର ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରାଯାଇଥାଏ, ତାହାକୁ ସଞ୍ଚାର ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ what is a concept map software? Concept map software କହିଲେ କ'ଣ ବା କନସେପ୍ଟ ମ୍ୟାପିଂ ଆମେ ଯେଉଁ କହୁଛେ ଯେ କନସେପ୍ଟ ମ୍ୟାପ୍ ସଫ୍ଟୱେୟାର ଏକ ସୁଶୃଙ୍ଖଳ ବିନ୍ୟାସ, ଯାହା ବିଷୟବସ୍ତୁ ବା ବକ୍ତୃତା ମଧ୍ୟରେ ଥିବା ଧାରଣା ଗୁଡ଼ିକୁ ଦୃଶ୍ୟ ବିନ୍ୟାସ କରିଥାଏ, ଧାରଣା ଗୁଡ଼ିକ ମଧ୍ୟରେ ସଂଯୋଗ କରାଯାଇଥାଏ। ତେଣୁ ଧାରଣା ବା କନସେପ୍ଟ ଗୁଡ଼ିକ ମଧ୍ୟରେ ସଂଯୋଗ କରାଯାଇଥାଏ, ସଂଯୋଗ ରଖାଯାଇଥାଏ। ତାପରେ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇନଫ୍ଲିବନେଟ୍ କ'ଣ? What is INFLIBNET? INFLIBNET କ'ଣ ନା ଇନଫ୍ଲିବନେଟ୍ ହେଉଛି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗର ଗୋଟିଏ ସ୍ୱୟଂକ୍ରିୟ ଆନ୍ତଃ ବିଶ୍ୱବିଦ୍ୟାଳୟ କେନ୍ଦ୍ର, ଯାହାକି ଭାରତ ସରକାରଙ୍କ ଏକ ଅଂଶ ଏବଂ ଏହା ଶୈକ୍ଷିକ ଓ ଗବେଷଣା ଅନୁଷ୍ଠାନମାନଙ୍କରେ ଭିତ୍ତି ସଂରଚନା ସୃଷ୍ଟି କରି ପାଠାଗାର ଓ ସୂଚନା ସାଧନ ଗୁଡ଼ିକୁ ସହ ନିଜକୁ ଅଂଶୀଦାର କରିଥାଏ। ଇନଫ୍ଲିବନେଟ୍ ସେଣ୍ଟର ଗାନ୍ଧୀନଗର ବା ଗୁଜୁରାଟରେ ଅବସ୍ଥିତ।
ଇନଫ୍ଲିବନେଟ୍ କେଉଁଠି ଅଛି ନା ଗାନ୍ଧୀନଗର। ଏଇଟା ସର୍ଟ କ୍ୱେଶ୍ଚିନ୍ ତୁମର ଡ୍ୟାସ୍ ପୂରଣ ଆସିପାରେ, ଏଇଟା ମନେ ରଖିଥିବ ଯେ ଇନଫ୍ଲିବନେଟ୍ ସେଣ୍ଟର ଡ୍ୟାସ୍ ଠାରେ ଅବସ୍ଥିତ, ତୁମର ଗାନ୍ଧୀନଗର ଗୁଜୁରାଟରେ ଅବସ୍ଥିତ। ତାହେଲେ ଇନଫ୍ଲିବନେଟ୍ କ'ଣ ନା ଇନଫ୍ଲିବନେଟ୍ ହେଉଛି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ, କହିଲେ ଯେଉଁ UGC, University Grants Commission, ୟୁଜିସିର ଗୋଟିଏ ସ୍ୱୟଂକ୍ରିୟ ଆନ୍ତଃ ବିଶ୍ୱବିଦ୍ୟାଳୟ କେନ୍ଦ୍ର, ଯାହାକି ଭାରତ ସରକାରଙ୍କ ଏକ ଅଂଶ ଏବଂ ଏହା ଶୈକ୍ଷିକ ଓ ଗବେଷଣା ଅନୁଷ୍ଠାନମାନଙ୍କରେ, କହିଲେ ଯେଉଁଠି ଶୈକ୍ଷିକ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଗବେଷଣା କରାଯାଉଛି, ଅନୁଷ୍ଠାନମାନଙ୍କରେ ଭିତ୍ତି ସଂରଚନା ସୃଷ୍ଟି କରି ପାଠାଗାର ଓ ସୂଚନା ସାଧନ ଗୁଡ଼ିକ ସହ ନିଜକୁ ଅଂଶୀଦାର କରିଥାଏ। ଇନଫ୍ଲିବନେଟ୍ ସେଣ୍ଟର ହେଉଛି ଗାନ୍ଧୀନଗର ଗୁଜୁରାଟରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What do you mean by presentation application? ପ୍ରସ୍ତୁତିକରଣ ପ୍ରୟୋଗ କହିଲେ କ'ଣ ବୁଝ? ନା ପ୍ରେଜେଣ୍ଟେସନ୍ ଆପ୍ଲିକେସନ୍ କହିଲେ, presentation application refers to a wide range of applications that enable the teacher to display information during a lecture. It helps the users to organize information in a slideshow format and present that slideshow to an audience. କହିଲେ ପ୍ରେଜେଣ୍ଟେସନ୍ ଆପ୍ଲିକେସନ୍ ହେଉଛି କ'ଣ ନା refers to a wide range of application, କହିଲେ ଗୋଟେ ବିଶାଳ ଆପ୍ଲିକେସନ୍ ବା ଯୋଗାଯୋଗ ଯେଉଁ କହୁଛେ ବା ବ୍ୟବହାର ଆମେ କହୁଛେ, that enable the teacher, ଯିଏ ଟିଚରକୁ ପ୍ରବର୍ତ୍ତାଇଥାଏ କ'ଣ ପାଇଁ ନା ଡିସପ୍ଲେ ଇନଫର୍ମେସନ୍, କହିଲେ ଡିସପ୍ଲେ ମାଧ୍ୟମରେ ଇନଫର୍ମେସନ୍ ବା ତଥ୍ୟକୁ ଯୋଗାଇବା ପାଇଁ ଡ୍ୟୁରିଂ ଦି ଲେକ୍ଚର। କହିଲେ ସେ ଶିକ୍ଷକଟେ ଯେତେବେଳେ ପାଠ ପଢ଼ାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଗୋଟେ ଏମିତି ଗୋଟେ ୱାଇଡ଼ ରେଞ୍ଜ ଅଫ୍ ଆପ୍ଲିକେସନ୍ ହେଉଛି ପ୍ରେଜେଣ୍ଟେସନ୍ ଆପ୍ଲିକେସନ୍, ଯାହାଦ୍ୱାରା ଶିକ୍ଷକ ନିଜର ଇନଫର୍ମେସନ୍କୁ ଡିସପ୍ଲେ କରିଥାନ୍ତି। କେଉଁଥିରେ? ଏ ଯେଉଁ ଆପ୍ଲିକେସନ୍ରେ କରିଥାନ୍ତି। It helps the users to organize information in a slide show format and present that slide show to an audience. କହିଲେ କ'ଣ ନା ଏକୁ ସ୍ଲାଇଡ୍ ଶୋ, ଯେଉଁ ସ୍ଲାଇଡ୍ ଶୋ ରହିଛି, ସ୍ଲାଇଡ୍ ଶୋ ବା ଫର୍ମାଟ୍ରେ ପ୍ରେଜେଣ୍ଟ କରାଯାଇଥାଏ ଏବଂ ସ୍ଲାଇଡ୍ ଶୋକୁ ଅଡ଼ିଏନ୍ସକୁ ଦେଖାଯାଇଥାଏ ବା ପ୍ରେଜେଣ୍ଟ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି how can you retrieve information? ସୂଚନାର ପୁନଃପ୍ରାପ୍ତି କିପରି କରାଯାଏ? ନା we can, ତାର ଆନ୍ସର ହେଉଛି we can retrieve information out of our long term memory storage system through recall, recognition and relearning. ବୁଝିପାରିଲ ପିଲାମାନେ? ତେଣୁ we can retrieve information out of our long term memory କହିଲେ ଦୀର୍ଘ ସ୍ଥାୟୀ ମେମୋରି ଯେଉଁ ଆମେ କହୁଛେ ବା ସ୍ମୃତି କହୁଛେ, ତାକୁ ଷ୍ଟୋରେଜ୍ ସିଷ୍ଟମରୁ କାହା ଦ୍ୱାରା କରିପାରିବା? ରିକଲ୍ ଦ୍ୱାରା କରିପାରିବା, ରିକଗ୍ନିସନ୍ ଦ୍ୱାରା କରିପାରିବା ଏବଂ ରି ଲିଡ଼ିଂ ଦ୍ୱାରା କରିପାରିବା, ରିଲର୍ଣ୍ଣିଂ ଦ୍ୱାରା କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଯେ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଲାଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ ଯେ what is ICT integration in education? ଶିକ୍ଷାରେ ICT ସମନ୍ୱୟ କହିଲେ କ'ଣ ନା ICT integration in education involves the use of computer based communication. କହିଲେ କ'ଣ ନା computer based communication into daily classroom activities. ଦୈନନ୍ଦିନ କ୍ଲାସରୁମ୍ ଆକ୍ଟିଭିଟିରେ ଯାହା ସବୁ କମ୍ପ୍ୟୁଟର ବେସ୍ଡ କମ୍ୟୁନିକେସନ୍ ରହୁଛି, ତାକୁ ଆମେ ICT integration ବୋଲି କହୁଛେ। It means technology based teaching and learning, which contributes a lot in the pedagogical aspects where ICT application leads to effective learning. କହିଲେ ICT application ଯେଉଁ ଆମେ ବ୍ୟବହାର କରୁଛେ, ତାହା କ'ଣ କରୁଛି ନା ଇଫେକ୍ଟିଭ୍ ଲର୍ଣ୍ଣିଂ କରୁଛି ବା ଫଳପ୍ରଦ ଶିକ୍ଷଣ ହେଇପାରୁଛି। ତେଣୁ ICT integration in education involves the use of computer based communication into daily classroom activities. It means technology based teaching and learning, which contributes a lot in the pedagogical aspects where ICT application leads to effective learning. ଇଏ ହେଲା ତୁମର 2 ନମ୍ବର କ୍ୱେଶ୍ଚିନ୍। ତାପରେ 3 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ଏଥିରେ ରହିଛି, ଦେଖିଦେବ 3 ନମ୍ବର କ୍ୱେଶ୍ଚିନ୍ କେମିତି ରହିଛି। ଏବଂ 4 ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚିନ୍। 4, 5, 6, 7 ହେଉଛି ତୁମର ଲଙ୍ଗ କ୍ୱେଶ୍ଚିନ୍, ଚାରିଟା ୟୁନିଟ୍ର ଚାରିଟା ଲଙ୍ଗ କ୍ୱେଶ୍ଚିନ୍। ତେଣୁ ଏଇ ଭାବରେ ତୁମେ କ୍ୱେଶ୍ଚିନ୍ ପାଇଁ ନେକ୍ସଟ ଏକ୍ଜାମ୍ ପାଇଁ ତୁମର ପ୍ରିପେୟାର ହେଇଯିବ। ତୁମର ଏକ୍ଜାମ୍ 24ରୁ ଷ୍ଟାର୍ଟ, ତେଣୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯିବ। ତେଣୁ 3 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, answer any eight of the following within 75 words each. ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର 75 ଶବ୍ଦ ମଧ୍ୟରେ ଦିଅ। System, what do you understand by systems approach? କହିଲେ ସିଷ୍ଟମ୍ ଦୃଷ୍ଟିକୋଣ କହିଲେ କ'ଣ ବୁଝ? Write two features of MOOC. MOOC କହିଲେ କ'ଣ ନା ଏ ଯେଉଁ ମେସିଭ୍ ଓପନ୍ ଅନଲାଇନ୍ କୋର୍ସ, ମକ୍ର ଦୁଇଟି ବିଶେଷତା ଲେଖ, ଏଥିରେ ବି ମଧ୍ୟ ପଡ଼ିଥିଲା। ତାପରେ ସେ write a brief note on the scope of educational technology. ଶୈକ୍ଷିକ ଟେକ୍ନିକ୍ର କ୍ଷେତ୍ର ଉପରେ ସଂକ୍ଷେପରେ ଲେଖ।
କହିଲେ ଏଜୁକେସନାଲ୍ ଟେକ୍ନୋଲୋଜିର ସ୍କୋପ୍ ବହୁତ ଭାଷ୍ଟ ଅଛି। ତେଣୁ କେମିତି ନା ପ୍ରତ୍ୟେକ କ୍ଷେତ୍ରରେ ଏଜୁକେସନାଲ୍ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ତାପରେ what do understand by information and communication technology? ସୂଚନା ଓ ସଞ୍ଚାର ଟେକ୍ନିକ୍ କହିଲେ କ'ଣ ବୁଝ? What is computer aided learning? କହିଲେ କମ୍ପ୍ୟୁଟର ସହାୟତା ପ୍ରାପ୍ତ ଶିଖିବା କ'ଣ? Write briefly on word processing application. ଶବ୍ଦ ସଂସ୍କରଣ ପ୍ରୟୋଗ ଉପରେ ସଂକ୍ଷେପରେ ଲେଖ। ପିଲାମାନେ, ମୁଖ୍ୟତଃ ବହୁତ ପିଲା ପ୍ରାୟତଃ ତୁମେମାନେ କମ୍ପ୍ୟୁଟର ପାଠ ପଢ଼ୁଛ, ଯେଉଁ DCA ବା PGDCA କରୁଛ, ଏଥିରେ ଏଇଟା ଜାଣିଥିବ ଯେ ୱାର୍ଡ଼ ପ୍ରୋସେସିଂ ଆପ୍ଲିକେସନ୍ କ'ଣ। ତାପରେ ତୁମର କ୍ଲାସ୍ରେ ବି ମଧ୍ୟ ପଢ଼ା ହେଉଥିବ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି write briefly on spreadsheet application. Spreadsheet ପ୍ରୟୋଗ ବିଷୟ ସଂକ୍ଷେପରେ ଲେଖ। What is the use of e library? ଇ ଲାଇବ୍ରେରୀର ଆବଶ୍ୟକତା କ'ଣ ରହିଛି? What is a search engine? Search engine କହିଲେ କ'ଣ? In what way ICT is related to education? Give examples. ICT ଶିକ୍ଷା ସହ କେମିତି ଜଡ଼ିତ, ଉଦାହରଣ ଦିଅ। ତାପରେ ଆସିଲା ତୁମର ପାର୍ଟ IV, ଯେଉଁଟାକି long question, 6 into 4, 6 is 24। ତେଣୁ ଚାରିଟା କୋଶ୍ଚିନ୍ କରିବ, ଯାହାକି ହେଉଛି ଭ୍ୟାଲୁ ହେଉଛି 6 ମାର୍କ ଲେଖା। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା 4 ନମ୍ବର ୟୁନିଟ୍ 1ର, describe the nature of educational technology. ଶୈକ୍ଷିକ ଟେକ୍ନିକ୍ର ପ୍ରକୃତି ବର୍ଣ୍ଣନା କର। ଏକ୍ସପ୍ଲେନ୍, ତାର ଅର୍ ଆସିଛି କ'ଣ? Explain the importance of educational technology for students and teachers. ଶିକ୍ଷକ ଓ ବିଦ୍ୟାର୍ଥୀଙ୍କ ପାଇଁ ବା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ପାଇଁ ଶୈକ୍ଷିକ ଟେକ୍ନିକ୍ର ମହତ୍ତ୍ୱ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେ ୟୁନିଟ୍ 2ର ଯେ discuss the scope of ICT in education. ଶିକ୍ଷାରେ ଆଇସିଟିର ପରିସର ବ୍ୟାଖ୍ୟା କର। ତାର ଅର୍ ଆସିଛି ବା କିମ୍ବାରେ ଆସିଛି କ'ଣ? Discuss the major challenges of integrating ICT in education. ଶିକ୍ଷାରେ ଆଇସିଟି ସମନ୍ୱୟ କରିବାର ମୁଖ୍ୟ ସମସ୍ୟା ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କି ଯେ ୟୁନିଟ୍ 3ର ତୁମର ଯେ discuss about various tools of assessment. ମୂଲ୍ୟାଙ୍କନର ବିଭିନ୍ନ ଉପକରଣ ବିଷୟରେ ଆଲୋଚନା କର। ତାର ଅର୍ ଆସି କ'ଣ? Describe the characteristics of digital story telling. Digital କାହାଣୀର ବିଶେଷତା ଆଲୋଚନା କର। ତାପରେ unit 4 and last question କ'ଣ ନା discuss the use and importance of web 2.0 tools. Web 2.0 ଉପକରଣର ମହତ୍ତ୍ୱ ଏବଂ ଆବଶ୍ୟକତା ଆଲୋଚନା କର। ତାର ଅର୍ ଆସି କ'ଣ? Discuss the ways of choosing appropriate sites and sharing information by learners. ବିଦ୍ୟାର୍ଥୀ ଦ୍ୱାରା ବିଭିନ୍ନ ସାଇଟ୍ ଖୋଜିବା, ସୂଚନା ବାଣ୍ଟିବାର ମାର୍ଗ ଗୁଡ଼ିକ ଆଲୋଚନା କର। ତେଣୁ this is all about your question core 12 and pattern of question. ତେଣୁ ତୁମମାନେ ଏଇ କୋଶ୍ଚିନ୍ ଅନୁସାରେ ତୁମେମାନେ ପ୍ରିପେୟାର ହେଇଯିବ ଏବଂ ପରୀକ୍ଷାରେ ଭଲ କରିବ। Best wishes for your exam. Thank you.